କୂଅରୁ ଉଦ୍ଧାର ହେଲେ ବାରାହା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ଜୁଙ୍ଗା ପଞ୍ଚାୟତ ଭଗାମୁଣ୍ଡା ଗ୍ରାମ କିଷାନ ସାହିରେ ଏକ ପରିତ୍ୟକ୍ତ କୂଅରେ 25ଟି ଜଙ୍ଗଲୀ ବରାହ ଖସି ପଡ଼ିଥିଲେ। ତେବେ ଫସି ରହିଥିବା ସମସ୍ତ ବରାହକୁ ବନ ବିଭାଗ ଉଦ୍ଧାର କରୁଥିବା ବେଳେ ଗୋଟିଏ ବରାହର ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ଆଜି ଭୋର 4ଟାରେ ବରାହମାନେ ଗ୍ରାମରେ ଧାନ ଖାଇବାକୁ ଆସିଥିବା ବେଳେ ଗ୍ରାମ ନିକଟରେ ଥିବା ଏକ ପରିତ୍ୟକ୍ତ କୂଅରେ ଖସି ପଡ଼ିଥିଲେ। ବରାହମାନଙ୍କ ଚିତ୍କାର ଶୁଣି ଗ୍ରାମବାସୀ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଜେସିବି ସାହାଯ୍ୟରେ ବରାହମାନଙ୍କୁ ଉଦ୍ଧାର କରିଥିଲେ।
25, 26ଟା ଥିବ। ଜେସିବି ମେସିନ୍ ସାହାଯ୍ୟରେ ବାରାହାକୁ ଉଠେଇକି ଏବେ ଜଙ୍ଗଲ
କ'ଣ ପାଇଁ ବାରାହାମାନେ ସବୁ ଗାଁ
ଜଙ୍ଗଲରେ ଖାଇବା ପାଇଁ ତାଙ୍କ ପାଇଁ ଖାଦ୍ୟ କିଛି ନାହିଁ, ସେ ପାଇଁ ଗାଁ ଅଭିମୁଖେ ଆସୁଥିଲେ ଆଉ।
ଲୋକମାନେ ଇଏ କରୁଛନ୍ତି, ତାଙ୍କ ଧାନ ସବୁ ଖାଇଛନ୍ତି।
ନାଇଁ, ଧାନ ପାଇଁ ତାଙ୍କର ଅଛି କମ୍ପାନସେସନ୍, ଆମର ଅନୁକମ୍ପା ଆପ୍ରେ ଅପଲୋଡ଼ ହେଇକି କମ୍ପାନସେସନ୍ ସେମାନଙ୍କୁ ଦିଆଯିବ।
ରୋକାଟା ଟିକେ।
କିଏ ସରକାର? ଆପଣମାନେ ସରକାର। ଆପଣମାନେ ଯାହାକୁ ଭୋଟ ଦେଇକି ବାଛିଲେ, ସେମାନେ ଆଇନ କଲେ ଯେ ଜଙ୍ଗଲରେ।
କେତେଟା ବାରାହା?
35ଟା, 35।
କ'ଣ ନଷ୍ଟ କରୁଛନ୍ତି?
ଧାନ ଆଜ୍ଞା।
35ଟା ବାରାହା ହେଲେ ପାଖରେ ଅଛି।
ହରିଚନ୍ଦନପୁରରୁ ଚନ୍ଦ୍ରମଣି ପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍।